କଟକ ଜିଲ୍ଲା ନିଆଳି ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ତ୍ରିନାଥ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଡିଓଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛି। ଏହି ଦାବିପତ୍ରରେ ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବ୍ଲକ ଜରିଆରେ କରାନଯାଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବାକୁ ଉଲ୍ଲେଖ ରହିଛି। ସରପଞ୍ଚମାନଙ୍କ ମାସିକ ଭତ୍ତା 30,000 ଟଙ୍କାକୁ ବୃଦ୍ଧି, ଅବସରକାଳୀନ ଭତ୍ତା 10,000 ଟଙ୍କା ସହ 20 ଲକ୍ଷ ଟଙ୍କାର ଜୀବନ ବୀମା କରିବାକୁ ଦାବି କରାଯାଇଛି। ଏହାସହ ପଞ୍ଚାୟତ ସ୍ତରରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ ବ୍ୟବସ୍ଥା ବନ୍ଦ କରିବା, ପଞ୍ଚାୟତକୁ ଦିଆଯାଉଥିବା ପାଣ୍ଠି ବୃଦ୍ଧି କରିବାକୁ ଦାବି କରାଯାଇଛି। ସେଭଳି ପଞ୍ଚାୟତର ଜରୁରୀକାଳୀନ ପାଣ୍ଠି ବୃଦ୍ଧି ଏବଂ ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସରପଞ୍ଚଙ୍କ ବିଶ୍ରାମ ଗୃହକୁ ଖୋଲିବା ପାଇଁ ମଧ୍ୟ ସରପଞ୍ଚ ସଂଘ ଦାବି କରିଛି। ଏହି ଅବସରରେ ସରପଞ୍ଚ ସଂଘର ସମ୍ପାଦିକା ବବିତା ରାଣୀ ବେହେରା, କୋଷାଧ୍ୟକ୍ଷ ବିଜୟରାମ ପଣ୍ଡା, ପ୍ରଶାନ୍ତ କୁମାର ସ୍ୱାଇଁ, ମଞ୍ଜୁଲତା ପଣ୍ଡା, ସବିତା ନନ୍ଦ, ଅଶ୍ୱିନୀ କୁମାର ମହାନ୍ତି, ନମିତା ବାରିକ, ସୁରେଶ ପଟ୍ଟନାୟକ, ସାଗରିକା ଦାସ, ସୌମ୍ୟରଞ୍ଜନ ନାୟକଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ ସଂଘ ସଭାପତି, ନିଆଳି ବ୍ଲକ। ଆପଣମାନେ ଦେଖିଛନ୍ତି, ଆଜି ଆମେ ନିଆଳିର ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ। 7 ଦଫା ଦାବି ଦେଇଛୁ, ଯାହା ଆମର ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସଂଘ ମାଧ୍ୟମରେ ଆଲୋଚନା କରି ଆମେ ଫାଷ୍ଟ ଅଫ୍ ଅଲ୍ ହେଉଛି ଆମର ଦରମା ବଢ଼ିବା ପାଇଁ, କାରଣ ଗୋଟେ ସରପଞ୍ଚର ଦରମା ହେଉଛି 2300 ଟଙ୍କା। ଆପଣ ଦରମା ବଢ଼ିବା ପାଇଁ ଆମେ ଦେଇଛୁ। ତାପରେ ଦେଇଛୁ ବିଏସ୍କେୱାଇ କାର୍ଡ଼ରେ ନାଁଟି ଏଣ୍ଟ୍ରି କରିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ। ଆପଣମାନେ ଦେଖିଥିବେ, ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ଥିଲେ, ସେତେବେଳେ କୋଭିଡ଼ ଆସିଥିଲା। କୋଭିଡ଼ ମହାମାରୀ ସମୟରେ ସବୁ ସରପଞ୍ଚ ଭାଇ ଭଉଣୀମାନେ କିଭଳି କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ଯଦି ଗୋଟେ ସରପଞ୍ଚର କାର୍ଯ୍ୟକାଳ ଭିତରେ କିଛି ହେଇଯାଉଛି ତାର, ତାହେଲେ ତା ପରିବାର ପାଖରେ କେହି ଠିଆ ହେଇନାହାନ୍ତି। କିନ୍ତୁ ସେଥିପାଇଁ ଆମେ ଦାବି କରିଛୁ ଇନ୍ସୁରାନ୍ସ କରାଯାଉ, ବିଏସ୍କେୱାଇ କାର୍ଡ଼ରେ ନାଁ ଏଣ୍ଟ୍ରି କରାଯାଉ। ଏହା ତ ମୁଖ୍ୟ ଦାବି ରହିଛି। ଆଉ ଗୋଟେ ଦାବି ରହିଛି ଆମ ନିଆଳି ବ୍ଲକ ପାଇଁ ସ୍ପେସିଫିକ୍। ଆମର ଗୋଟେ ସରପଞ୍ଚମାନେ ବସିବା ପାଇଁ ଗୋଟେ ଘର ଅଛି, ତାକୁ ଆମକୁ ଚାବି ଦିଆହେଲେ, କାରଣ ଗୋଟେ ସରପଞ୍ଚ ଯିଏକି ଆଇଲାଣ୍ଡରୁ ଆସୁ କିମ୍ବା ନିବରଣରୁ ଆସୁ, ତାର ବସିବା ପାଇଁ ଜାଗା ନାହିଁ। ସେ ଗୋଟେ କେଉଁ ଜାଗାରେ ବସିକି ତାର ଲୋକଙ୍କ ସମସ୍ୟା ନେଇ ଆସୁଛି କାମ କରିବା ପାଇଁ। ସେଥିଲାଗି ତାକୁ ସେ ଘରଟି ଦିଆଗଲେ ସେଇଠି ସରପଞ୍ଚମାନେ ବସି, ସରପଞ୍ଚମାନେ ହଉ କି ଜନପ୍ରତିନିଧି ସମସ୍ତେ ବସି ତାଙ୍କର କାମ କରିବେ। ବିଡ଼ିଓ ମଧ୍ୟ କହିଛନ୍ତି, ବହୁତ ଜଲ୍ଦି ସେ କାମ ଉପରେ କାର୍ଯ୍ୟକାରୀ କରିବେ।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।